ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣ ସମସ୍ତେ ବହୁତ ଭଲ ଥିବେ। ତ ଆଜି ମୋର ସବୁ କାମ ବର୍ତ୍ତମାନ ସରିଗଲାଣି ଆଉ ବ୍ରେକଫାଷ୍ଟ ବି ସରିଯାଇଛି। ତ ବର୍ତ୍ତମାନ 10ଟା 45 ହେଇଗଲାଣି ଆଉ ଦେଖନ୍ତୁ, ରେଡ଼ି ବି ମଧ୍ୟ ହେଇଯାଇଛି। ତ ଗୋଟେ ଜାଗାକୁ ଆଜି ଯିବାର ଅଛି ଆଉ କ'ଣ ପାଇଁ ଯାଉଛି ତ ଆପଣମାନଙ୍କ ସହିତ ତ ନିଶ୍ଚୟ ସେୟାର କରିବି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ରହୁଛି, ବାଏ ବାଇ। ବର୍ତ୍ତମାନ ଆମେ ଗାଡ଼ିରେ ସମସ୍ତେ ବସି ପଡ଼ିଲୁ। ଦେଖନ୍ତୁ ବାବୁ, ମୁଁ ଦେଖା ଭଲ କି ଦେଖାଉନୁ, ଏମିତି କ'ଣ ଦେଖାଉଛୁ? ଆଉ ଆମ ଡ୍ରାଇଭର ବି ରେଡ଼ି, ତ ଆମେ ଚାଲିଲୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଘାଟି ରାସ୍ତା।
ଟାମଡ଼ା ଘାଟି।
କିନ୍ତୁ ବହୁତ ସେଫ୍, ଏପଟେ କିଛି ଗାଡ଼ି ଫାଡ଼ି ବେଶୀ ଚାଲେନି। ଆଉ ପାହାଡ଼ ଦେଖନ୍ତୁ, ଏପଟେ ତ ପାହାଡ଼ ହିଁ ପାହାଡ଼ ଆଉ ନ୍ୟାଚୁରାଲ ବିୟୁଟି ଏଠି ବହୁତ ହି ବଢ଼ିଆ ଲାଗେ ଆସିଲେ ବାହାରକୁ।
ତ ବାଉଁଶ ଗଛ।
ଏବେ ସବୁ, ହଁ, ଏବେ ସବୁ ଗଛ ଗୁଡ଼ା କ'ଣ କି ପତ୍ର ଝଡ଼ା ଯେଉଁ ହେଇଥିଲା, ମାନେ ଆଉ କଅଁଳିନି। ତ କଅଁଳିଲେ ପୁରା ବହୁତ ସୁନ୍ଦର ଲାଗିବ, ପୁରା ଦୁଲହନ ପରିକା ଦେଖାଯିବ। ପାହାଡ଼। ଖାଲି ସିନେରୀ ଦେଖନ୍ତୁ, ଖାଲି ସିନେରୀଟାକୁ ଆପଣ ଟିକେ ଦେଖନ୍ତୁ, ଉପଭୋଗ କରନ୍ତୁ।
ଉପଭୋଗ କରନ୍ତୁ।
ଆଉ ମୁଁ ଆପଣଙ୍କୁ ଉପଭୋଗ କରିବାରେ ସାହାଯ୍ୟ କରୁଛି। ୱାଓ, କେଉଁ କାଶ୍ମୀର ନା କେଉଁ ନୈନିତାଲ ନା କ'ଣ ପାଇବ, ଦେଖନ୍ତୁ କେତେ ବଢ଼ିଆ।
ଦେହରାଦୁନ।
ଦେହରାଦୁନ। ନା ଯାଏ ମସୁରୀ, ନା ଯାଏ ଦେହରାଦୁନ। ଏବେ ଆମେ ବର୍ତ୍ତମାନ ପୋଷ୍ଟ ଅଫିସରେ ପହଞ୍ଚିଗଲୁ। ହଁ, ପୋଷ୍ଟ ଅଫିସରେ ସାର୍ଙ୍କର ଟିକେ ଭେରିଫିକେସନ୍ ଅଛି, ପାସପୋର୍ଟ ତିଆରି ହେଉଛି। ତ ଦେଖାଯାଉ, ଯାଇଛନ୍ତି ତ ଭିତରକୁ, ହେଉଛି ନା ନାହିଁ ଦେଖିବା। ତ ଏଠି ବହୁତ ଗହଳି ହେଇଛି ଆଉ ପ୍ରବଳ ଖରା ବାହାରେ। ଗାଡ଼ିରୁ ଏବେ ବାହାରିଲା ପରେ ଜଣାପଡ଼ୁଛି ଖରା ଆଉ ଗରମ କେମିତି ହେଉଛି। ଆସି ପହଞ୍ଚିଗଲୁ ଡିଡି କଲେକ୍ସନରେ। ଆଉ ଏଠୁ ମୁଁ ଦୁଇ ତିନି ଥର ସପିଂ କରିଥିଲି, ମୋତେ ବହୁତ ବଢ଼ିଆ ଲାଗିଲା, କମ୍ଫର୍ଟେବଲ୍। ତ ଚାଲନ୍ତୁ ଭିତରକୁ ଯିବା, ଆଜି କଲେକ୍ସନ୍ କ'ଣ କ'ଣ ଦେଖିବା। ଏଠି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ମିଳେ। ଆଉ ଏଇଟା ବ୍ରହ୍ମପୁରରେ ଅଛି ଡିଡି କଲେକ୍ସନ୍। ଏଠି ପୁଅର ଏବେ ଦେଖିବା କ'ଣ କ'ଣ ମିଳୁଛି। ପିଲାମାନଙ୍କର ତ ଜାଣିଛନ୍ତି, ପୁଅ ପିଲାଙ୍କର କିଛି ବି ନାହିଁ, ଓନ୍ଲି ପ୍ୟାଣ୍ଟ ସାର୍ଟ ଏଇଆ ହିଁ ଥାଏ। ତ ଚାଲନ୍ତୁ ଦେଖିବା।
ଭୁଲ କାମ ହେଇଛି ହେଲା, ବିନା ପିନ୍ଧାରେ
ଟିକେ ମାପିଦେଲୁ ନହେଲେ ବଡ଼।
କଣଟା?
ଏଠି ସିମ୍ପଲ୍ ଜିନିଷ ନା କଲର୍ ଅଛି ତାଙ୍କର ଗ୍ରେ କଲର୍।
ଗ୍ରେ କଲର୍ ଦେଲେ ପୁଣି କ'ଣ କହିଲେ ଡାର୍କ କଲର୍ ସାର୍ଟ।
ଡେନିମ୍ କଲର୍ ଦେଖିଲା ନା?
ହଁ।
ତା ପାଇଁ ଚିକୁର।
ହଉନି।
ପ୍ଲେନ୍ ହ୍ୱାଇଟ୍ ଯାହାର ବୋଲେ ଏଟା କେମିତି ହ୍ୱାଇଟ୍ ଯାହାର ନା ଭଲ ଲାଗେ। ହ୍ୱାଇଟ୍ ବ୍ଲାକ୍ କମ୍ବିନେସନ୍ ହେଲା ପ୍ୟୁର୍ କଟନ୍।
ହଁ, ପିନ୍ଧୁଛି ସବୁବେଳେ।
ଏଇଟା କାହାର ନେବ? ଆଚ୍ଛା।
ହଁ।
ଚିକୁର।
ଚିକୁର, ହଁ। ଖୋଲୁନ ଗୋଟେ ପିସ୍ ନା, ଖୋଲିଦେଲେ ଜାଣିଦେବ ନା।
ପୁରା ପିସ୍ ଫିଟିଂ ହେଇଯିବ ନା?
ହଁ, ଖୋଲି ପାରିବନି।
ଦଉନୁ କଣ ତାର
ଏଇଟା କଟନ୍ ନା?
ହୁଁ।
ଲୋଗୋ ଯା ସବୁ ଯା ଟି ସାର୍ଟରେ ଥିବ ଲୋଗୋ ଯା।
ଲୋଗୋ।
କଣ ପାଇଁ ଲୋଡ ହେଲାନି? ଆମେ ଏବେ ଭିତରେ ଆମେ
ସପିଂ ଆମର ଏବେ ଟିକେ ସରିଲା, ତ ଚାଲିଲୁ, ବହୁତ ଜୋରେ ଭୋକ ଲାଗିଲାଣି। ଆଉ ଏଇଟା ହେଉଛି ରାଧା ରେଷ୍ଟୁରାଣ୍ଟ, ବହୁତ ବଢ଼ିଆ ରେଷ୍ଟୁରାଣ୍ଟ। ତ ୟା ଭିତରକୁ ବର୍ତ୍ତମାନ ପଳେଇ ଆସିଲୁ, ଦେଖିବା କ'ଣ ଖାଇବା ପାଇଁ ଦେବେ। ତ ଭୋକ ବହୁତ ଜୋରେ ଫ୍ରେଣ୍ଡସ୍ ଲାଗିଲାଣି। ଆଉ ଏଠି ବହୁତ ଭିଡ଼ ବି ଥାଏ, ସହଜରେ ମିଳେନି ସିଟ୍ ଏଠି, କିନ୍ତୁ ଆଜି ମିଳିଯାଇଛି। ତ ଚାଲିଲୁ ଖାଇବା ପାଇଁ। ଏବେ ଆମର ଖାଇବା ଆସିଗଲା ଏଠି ଆଉ ଫ୍ରାଏଡ଼୍ ରାଇସ୍ ମଗେଇଛୁ। ଆଜି ତ ଆମର ମଙ୍ଗଳବାର, ତ କିଛି ଆଇଁଷ ଖାଇବାର ନାହିଁ, କିନ୍ତୁ ପୁଅ ଖାଇବ ଚିକେନ୍, ସେଥିପାଇଁ ସେ ଚିକେନ୍ ମସଲା ମଗେଇଛି।
ଆଉ ଆମେ ଟିକେ ମସରୁମ୍, ଚିଲି ପନିର, ଏମିତି କ'ଣ କ'ଣ ସାର୍ ମଗେଇଛନ୍ତି ସବୁ। କିନ୍ତୁ ଆଉ ମୋତେ ଆଇଟମ୍ ଦେଖିବାର ଇଚ୍ଛା ନାହିଁ, କାହିଁକିନା ଏତେ ଜୋରେ ଭୋକ ଲାଗିଲାଣି ନା, ଆଉ କିଛି କହିବା ପାଇଁ ବି ମଧ୍ୟ ମୋର ନାହିଁ ସାହସ। ତ ଚାଲିଲି ଖାଇବା ପାଇଁ।
ହଁ ମ୍ୟାଡ଼ାମ୍, କରୁଛନ୍ତି ୟାର ଖାଇବାକୁ ଦେଖ, ଚିକେନ୍ ସେମିତି ସେମିତି ଥୋଇଛି। ଆଉ ଇଏ ଦେଖ, ଇଏ ମୂଷା ମୁହଁ। ବ୍ୟାଗ୍ କୋଉଠି ରଖିବୁ ରେ ବ୍ୟାଗ୍?
ବର୍ତ୍ତମାନ ରିଲାଏନ୍ସ ଟ୍ରେଣ୍ଡରେ ପଳେଇ ଆସିଲୁ। କେତେ ବଢ଼ିଆ ବଢ଼ିଆ କଲେକ୍ସନ୍। ଟ୍ରେଣ୍ଡର ଜିନିଷ ମୋତେ ବହୁତ ବଢ଼ିଆ ଲାଗେ। ହାଇ ସାଙ୍ଗମାନେ, ପହଞ୍ଚିଗଲି ବର୍ତ୍ତମାନ ଘରେ। ଆଉ ପୁରା ଥକିକିରି ଏକଦମ ଚୁର୍ ହେଇଗଲାଣି, ବହୁତ ଥକିଗଲାଣି। ଦିନ ଯାକ ଆଜି ପୁରା ବାହାରେ ବାହାରେ ଗଲା। ଆଉ ବର୍ତ୍ତମାନ ସନ୍ଧ୍ୟା 6:40 ହେଇଗଲାଣି। ତ ଏବେ ସମସ୍ତେ ପହଞ୍ଚିଲୁ ଆଉ ଦେଖିପାରୁଥିବେ ହାଲତ କ'ଣ ହେଇଛି। ତ ଚାଲିଲି, ଟିକେ ଫ୍ରେଶ୍ ହେଇଯିବି ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖା ହେବା। Bye bye, love you.